ସ୍ୱାଭିମାନ ଅଞ୍ଚଳରେ ଡିଜିଟାଲର ବ୍ୟବସ୍ଥା, 4G ମୋବାଇଲକୁ କିଭଳି ଭାବରେ ବ୍ୟବହାର କରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଯେତେବେଳେ ଏଇ ସ୍ୱାଭିମାନ ଅଞ୍ଚଳରେ ପ୍ରତ୍ୟେକ ଘର ଘରକୁ ମୋବାଇଲ ବାଣ୍ଟିବାକୁ ବ୍ୟବସ୍ଥା କରିଛନ୍ତି, ସେତେବେଳେ ଏଇ ସ୍ୱାଭିମାନ ଅଞ୍ଚଳ ଏଇ ଲଞ୍ଚ ଯୋଗେ ଦୀର୍ଘ 40 କିଲୋମିଟର ପର୍ଯ୍ୟନ୍ତ ଯିବେ। ସ୍ୱାଭିମାନ ଅଞ୍ଚଳ ଯାଏ ଘନବେଡ଼ା, ପଣସପୁଟ, ଯନ୍ତ୍ରୀ ଏଇସବୁ ଅଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଗସ୍ତ କରିବେ। ବିଭିନ୍ନ କର୍ମଚାରୀ ରହିଛନ୍ତି ଯେଉଁମାନେ ବାଣ୍ଟିବା ବ୍ୟବସ୍ଥା କରାଯାଇଛି।
ଦିନେ ଟାୱାର ନଥିବା ଅଞ୍ଚଳରେ ଏବେ ମୋବାଇଲ ଫୋନ୍ ସେବା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଲୋକଙ୍କ ହାତରେ ସ୍ମାର୍ଟଫୋନ୍। ଅନଲାଇନରେ ପାଠ ପଢ଼ିପାରୁଛନ୍ତି ଛାତ୍ରଛାତ୍ରୀ। ଭିଡ଼ିଓ କଲିଂର ସୁବିଧା ନେଉଛନ୍ତି ଲୋକ। ରାଜ୍ୟ ସରକାରଙ୍କ ପକ୍ଷରୁ ବଣ୍ଟନ କରାଯାଇଛି ମାଗଣା ସ୍ମାର୍ଟଫୋନ୍। ସରକାରୀ କର୍ମଚାରୀମାନେ ନିଜ ଦାୟିତ୍ୱ ତୁଲାଇବା ପାଇଁ ଦୀର୍ଘ 45 କିଲୋମିଟର ଜଳପଥରେ ଲଞ୍ଚ ଦ୍ୱାରା ପାର ହୋଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆଉ କେହି ମାଇଲି ମାଇଲି ଦୁର୍ଗମ ଅଞ୍ଚଳ ଅତିକ୍ରମ କରି ବାଣ୍ଟୁଛନ୍ତି ମୋବାଇଲ ଫୋନ୍। ଆଧାର କାର୍ଡ କିମ୍ବା ଅନ୍ୟ କୌଣସି ପରିଚୟ ପତ୍ର ଦେଖାଇ ମୋବାଇଲ ଫୋନ୍ ନେଉଛନ୍ତି ଅଞ୍ଚଳବାସୀ। ଏଥିପାଇଁ ସେମାନେ ଭାରି ଖୁସି।
ଏ ମୋବାଇଲ ଦିଆଯାଉଛି ପିଲାମାନଙ୍କ ପାଇଁ। ପ୍ରାୟତଃ ପିଲାମାନେ ସେଇଟା ଅନଲାଇନ୍ର ସୁବିଧା କରାହେଉଛି। ସେମାନେ ପିଲାମାନେ ଅନଲାଇନ୍ରେ ପାଠ ପଢ଼ିବେ, ସେଥିପାଇଁ ଏ ମୋବାଇଲ ସପ୍ଲାଏ କରାହେଉଛି। ତା ସଙ୍ଗେ ସଙ୍ଗେ ଲୋକମାନେ ମୋବାଇଲର ବ୍ୟବହାର ଜାଣିନଥିଲେ, ଏବେ ମୋବାଇଲର ବ୍ୟବହାର ଜାଣିବେ ଏବଂ ଦୂର ସ୍ଥାନକୁ ମଧ୍ୟ ତାଙ୍କର ବନ୍ଧୁବାନ୍ଧବ ନିକଟକୁ ଦୂରରୁ ଥାଇ କଥାବାର୍ତ୍ତା ହେଇପାରିବେ, ଭଲ ମନ୍ଦ ବିଷୟ ବୁଝିପାରିବେ।
ଘର ଘରକୁ ଘର ପିଛା ମୋବାଇଲ ଦେଲା, ତାପରେ ବିଜୁଳି ସୁବିଧା ଦେଲା, ରୋଡ଼ ସଂସ୍କାର କଲା, ତାପରେ ରାସ୍ତାଘାଟ ସବୁ ନିର୍ମାଣ କଲା। ଏବେ ଯେଉଁ ଡକ୍ଟର ଫକ୍ଟର ସବୁ ସୁବିଧା କରୁଛି।
ଆମ ଏରିଆ ଲୋକ କାହାକୁ ବି ନଲେଜ ନଥାଏ, ଯାହାକି ଆମେମାନେ ଟିକେ ଟିକେ ଜାଣିଛୁ। ସେମାନେ କଥା ହେବାକୁ ନେଇକି ବହୁତ ଆଶ୍ଚର୍ଯ୍ୟ ଯାଆନ୍ତି, କିନ୍ତୁ ଭିଡ଼ିଓ କଲ୍କୁ ଯେଉଁଟାକୁ ସେମାନେ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଯାଆନ୍ତି, କେମିତି ଆମେ ଏଇ ଜାଗାରେ ଅଛୁ ଆଉ ଅନ୍ୟ ଜାଗାରେ ଥିବା ଲୋକଙ୍କୁ ଆମେ ମୋବାଇଲ ଦ୍ୱାରା ଦେଖିପାରୁଛୁ, ଆଉ ସେ କେମିତି ଅଛି କି ଭଲ ଅଛି କି ନାହିଁ ବୋଲି ସେମାନେ ବହୁତ ଆଶ୍ଚର୍ଯ୍ୟ।
ସ୍ୱାଭିମାନ ଅଞ୍ଚଳରେ ବସିଛି 4ଟି 4G tower, ଆଉ ଆଗକୁ 3ଟି ଟାୱାର ବସିବାର ଯୋଜନା ରହିଛି। ମୁଖ୍ୟମନ୍ତ୍ରୀ ଗତ 17 ତାରିଖରେ ସ୍ୱାଭିମାନ ଅଞ୍ଚଳ ପାଇଁ ମାଗଣା ସ୍ମାର୍ଟଫୋନ୍ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହାର ଫାଇଦା ପାଇବେ 9ଟି ପଞ୍ଚାୟତର 30,000ରୁ ଅଧିକ ଲୋକ। ସ୍ୱାଭିମାନ ଅଞ୍ଚଳ ଡିଜିଟାଲ ହେବା ଦ୍ୱାରା ସେମାନେ ବାହାର ଦୁନିଆ ସହ ଯୋଡ଼ି ହୋଇପାରିବେ ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲାପାଳ ୱାଇ ବିଜୟ।
ଆମେ जो टाउନରେ ରହିକି, ସିଟିରେ ରହିକି जो ଆମେ ପାଉଥିଲୁ, ସେ ସେବା ଏବେ ଏ ଅଞ୍ଚଳମାନେ ସମସ୍ତେ ପାଇବେ। ସବୁ ଅନଲାଇନ୍ ମୋଡ଼ରେ ପଢ଼ୁଥିଲେ, କିନ୍ତୁ ଏ ଅଞ୍ଚଳମାନେ ଯେହେତୁ ଏଠି କନେକ୍ଟିଭିଟି ନଥିଲା, ସେମାନେ ପଢ଼ି ପାରୁନଥିଲେ, ତାର କ୍ଲାସେସ୍ ଆଟେଣ୍ଡ କରିପାରୁନଥିଲେ। ଏବେ ଯେଉଁ 4G services, ଯେଉଁ 5G service ଆସିଲା ପରେ ସେ ସମସ୍ତେ ନିଶ୍ଚୟ ଇଏ ପାଠ ପଢ଼ିପାରିବେ और ଆଗକୁ ବି ବଢ଼ିପାରିବେ।
ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଜଳପଥରେ ଯୋଡ଼ି ହୋଇଥିଲା ସ୍ୱାଭିମାନ ଅଞ୍ଚଳ, ଆଉ ଏବେ 4G ସେବା ନୂଆ ଫର୍ଦ୍ଦ ଯୋଡ଼ିଛି। ସ୍ୱାଭିମାନ ଅଞ୍ଚଳର ଲୋକେ ଏବେ ଦେଖିବେ ନୂଆ ସକାଳ।
ଏଇ ଅଞ୍ଚଳକୁ ଯେଭଳି ଭାବରେ ଏଇ ମୋବାଇଲର 4G ବ୍ୟବସ୍ଥା ଆଗକୁ ନେବେ, ଲୋକଙ୍କୁ ସବୁ ପ୍ରକାର ସୁବିଧା ଯେଭଳି ପହଞ୍ଚିବ, ସେଥିପାଇଁ ସବୁ ପ୍ରକାର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ପ୍ରକାର ଯାହାକି ଏଇ ଯେଉଁ ପ୍ରତିକୂଳ ପରିବେଶରେ ମଧ୍ୟ ସେ ଏଇ ବର୍ତ୍ତମାନ ପରିସ୍ଥିତି ସାମ୍ନା କରି ଆଗକୁ ନେବାକୁ ଜାରି ରଖିଛନ୍ତି, ଯାହା ଦେଖିବାକୁ ମିଳିଛି। ସ୍ୱାଭିମାନ ଅଞ୍ଚଳ ପ୍ରସାଦ ନାୟକ, କଳିଙ୍ଗ ଟିଭି।